ଦେଖ ଶ୍ରାବଣ ମାସ ଆସିଗଲା, ଆକାଶଟା କଳା ରଙ୍ଗେ ବିଚ୍ଛୁରିତ ହେଲା। ବରଷା ରାଣୀ ଏଠାରେ କି ନୃତ୍ୟ କରୁଛି, ଦିନ ରାତି ଅବିରତ ବରଷା ଢାଳୁଛି, ଆହା ବରଷା ଢାଳୁଛି। ବରଷା ଋତୁର ଏହି ଶ୍ରେଷ୍ଠ ମାସ ପରା, ଶସ୍ୟ ଶ୍ୟାମଳାରେ ପୁଣି ପୂର୍ଣ୍ଣ ହୁଏ ଧରା। ନଦୀ ନାଳ ଚାରିଆଡ଼େ ହୋଇଥାଏ ପୂର୍ଣ୍ଣ, ଗ୍ରାମ ଦେଶ ସରୋବର ଜଳରେ ପ୍ଲାବନ, ଆହା ଜଳରେ ପ୍ଲାବନ। କୃଷକ ବାପୁଡ଼ା ସେଠି କାର୍ଯ୍ୟ କରିଥାଏ, ଶ୍ରାବଣ ବର୍ଷାକୁ ତାର ଖାତିରି ନଥାଏ। ରୁଆ ବେଉଷଣ ପାଇଁ ଲାଗିଥାଏ କାର୍ଯ୍ୟ, ବରଷକ ଦାନା ପାଇଁ ଆଶା ହୁଏ ଧାର୍ଯ୍ୟ, ଆହା ଆଶା ହୁଏ ଧାର୍ଯ୍ୟ। ଶ୍ରାବଣରେ ପଡ଼ିଥାଏ ଯେତେ ସୋମବାର, କାଉଡ଼ିଆ ଭାଇମାନେ ହୁଅନ୍ତି ବାହାର। ବାଉଙ୍ଗି କାନ୍ଧରେ ଧରି ସେମାନେ ଚାଲନ୍ତି, ଜଳ ଅଭିଷେକ ପାଇଁ ମନାସିଥାନ୍ତି, ପ୍ରଭୁ ମନାସିଥାନ୍ତି। ଶୈବପୀଠ ଯିବା ପାଇଁ ଲମ୍ବା ଧାଡ଼ି ଲାଗେ, ବୋଲବମ୍ ଶବଦରେ ପ୍ରକମ୍ପିତ ଯେବେ। ମାସ ସାରା ନିଷ୍ଠାରେ ଯେ ସେମାନେ ରୁହନ୍ତି, ଜଳ ଅଭିଷେକ ପରେ ମନ ହୁଏ ଶାନ୍ତି, ପ୍ରଭୁ ମନ ହୁଏ ଶାନ୍ତି। କାର୍ତ୍ତିକଟା ପୁଣ୍ୟ ମାସ ଆଗରୁ ତ ଥିଲା, ଧାରା ଶ୍ରାବଣଟା ପୁଣି ତାକୁ ଟପିଗଲା। ଶ୍ରାବଣର ଅଧୀଶ୍ୱର ସେହି ମହାଦେବ, ଅଭିଷେକ ପରେ ବର ଅବଶ୍ୟ ମିଳିବ, ପ୍ରଭୁ ଅବଶ୍ୟ ମିଳିବ। କୋପ କଲେ ଥରହର ହୋଇଥାଏ ମହି, କୋଟି କୋଟି କଳସୀର ଜଳ ଲାଗେ ତହିଁ। ଭକ୍ତମାନେ କରିଥାନ୍ତି ଜଳ ଅଭିଷେକ, ମହାଦେବଙ୍କର ପୁଣି ଶାନ୍ତ ହୁଏ କୋପ, ଆହା ଶାନ୍ତ ହୁଏ କୋପ। ସେହି ପ୍ରଭୁ ଅଟନ୍ତି ତ ଜଗତ ଈଶ୍ୱର, ସେହି ବ୍ରହ୍ମା ସେହି ବିଷ୍ଣୁ ସେହି ମହେଶ୍ୱର। କୋଟି କୋଟି ପ୍ରଣାମ ଯେ ଜଣାଉଛି ମୁହିଁ, ଜଗତ ଲୋକଙ୍କୁ ସିଏ କରନ୍ତୁ ତ ତ୍ରାହି, ପ୍ରଭୁ କରନ୍ତୁ ତ ତ୍ରାହି। ଏତିକି ପ୍ରାର୍ଥନା ମୋର ଶୁଣ ମହେଶ୍ୱର, ଶ୍ରାବଣରେ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କର। ଏତିକି ପ୍ରାର୍ଥନା ମୋର ଶୁଣ ମହେଶ୍ୱର, ଶ୍ରାବଣରେ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କର, ପ୍ରଭୁ ଇଚ୍ଛା ପୂର୍ଣ୍ଣ କର, ପ୍ରଭୁ ଇଚ୍ଛା ପୂର୍ଣ୍ଣ କର, ପ୍ରଭୁ ଇଚ୍ଛା ପୂର୍ଣ୍ଣ କର।